Hello friends, good evening all of you. ମୁଁ ଦେବାଶିଷ ଏବଂ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କେନ୍ଦ୍ରାପଡ଼ା ବ୍ଲଗର ଦେବ ସ୍ୱାଗତ କରୁଛି। ତ ଚ୍ୟାନେଲକୁ ଯଦି ନ୍ୟୁ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଫ୍ୟୁଚରରେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଫାଷ୍ଟ ଦେଖିପାରିବେ। ତ ଫିଲହାଲ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ସ୍ପିକରର unboxing video and review video ନେଇ ଆସିଛି। ତ ଫିଲହାଲ ଏ ଯେଉଁ ଏବେ ଆପଣ ଜାଣିଥିବେ, Flipkart Big Billion Day sale ଚାଲିଥିଲା। ତ ଏଇଟା ଗୋଟେ ମିଭିର 5 ୱାଟ୍ ବ୍ଲୁଟୁଥ୍ ସ୍ପିକର, ଗୋଟେ ଛୋଟ ସ୍ପିକରଟେ। ତ ଯେହେତୁ କମ୍ପାକ୍ଟେବୁଲ୍ ଅଛି, ତ ମୁଁ ଏଇଟାକୁ ମଗେଇ ଦେଇଥିଲି। ଟିକେ କେତେବେଳେ ମାନେ ଇଚ୍ଛା ହେଲା ଗୀତ ଫୀତ ଶୁଣିବାକୁ, ବୋରିଂ ହେଇଗଲେ, ତ ଏଇଟା ଟିକେ ସ୍ପିକରରେ ଶୁଣିଲେ ଭଲ ଲାଗିବ। ତ ସେଥିପାଇଁ ଏଇଟା ମୁଁ ମଗେଇ ଦେଇଥିଲି। ଆର ଦାମ ଥିଲା 598, ପ୍ଲସ୍ 25 ମୁଁ ଗୋଟେ ଏକ୍ସଟ୍ରା ମାନେ ୱାନ୍ ଇୟର୍ର ମୁଁ ଗୋଟେ ଆଡ଼୍ କଲି, ମାନେ ୱାରେଣ୍ଟି କହୁଛି, ୱାରେଣ୍ଟି ସର୍ଭିସ୍। ଓକେ, ତ ଫ୍ଲିପକାର୍ଟକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ ଯେ ପାର୍ସଲ୍ ଗୁଡ଼ା କେମିତି ଆଉଛି। ଆପଣ ଦେଖନ୍ତୁ, ମୁଁ ଏଥିରେ ବି ହାତ ବି ଦେଇନି, ଜଷ୍ଟ ଆଣିଲି। ଯେତେବେଳେ ଯାଇକି ଦେଖିଲି ଏଇଭଳିଆ ଓଦା ହେଇଛି ବୋଲି, ମୋ ମୁଣ୍ଡ ପୁରା ଗରମ ହେଇଗଲା। ସାଙ୍ଗେ ସାଙ୍ଗେ ସେ ଲୋକଟାକୁ ଟିକେ ପାଟି କରିଦେଲି। ମୁଁ କହିଲି, ଆପଣଙ୍କୁ କେୟାର ଆଣିବାର ଥିଲା ନା। ଓକେ, ଏନି ଆଉ ତ ଚାଲନ୍ତୁ ତାକୁ ଅନବକ୍ସିଂ କରିବା। ଓକେ, ଖୋଲୁ ଖୋଲୁ ଖୋଲିଗଲା, କାରଣ ଏଇଟା ଓଦା ଥିଲା। ଓକେ, ତ ଫାଇନାଲି ପ୍ରଡ଼କ୍ଟ ଏଥିରେ ଆଉ କ'ଣଟା ଅଛି? ସେଇ ଥିବ, ଇନଭଏସ୍ ଥିବ। ଇନଭଏସ୍ ସହିତ ଆମର କାମ କିଛି ନାହିଁ। ତ ଯାହା ହଉ, ମୋ ପ୍ରଡ଼କ୍ଟ ଭିତରେ ଯେଉଁଟା ଥିଲା ସେଇଟା ଓଦା ହେଇନି। ଓକେ, ସେଇଟା ଓଦା ହେଇନି। ତ ଜରି ପ୍ୟାକିଂ ଥିଲା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଶୋ କରୁଛି। ହଁ, ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ। ଓକେ, ଜରି ପ୍ୟାକିଂ ଯେହେତୁ ଥିଲା, ମୋର ପ୍ରଡ଼କ୍ଟର କିଛି ପ୍ରୋବ୍ଲେମ୍ ନାହିଁ, ମାନେ ଓଦା ଯୋଗୁଁ କିଛି ପ୍ରୋବ୍ଲେମ୍ ପଡ଼ିଲାନି। ଏନେ ଚାଲନ୍ତୁ ତାକୁ ଓପନ୍ ବି କରିନେବା। ଓକେ ଫ୍ରେଣ୍ଡସ୍, ତାପରେ ସାଉଣ୍ଡ ଟେଷ୍ଟ କରିବା। ମୋବାଇଲରେ ଯେହେତୁ ଭିଡ଼ିଓ କରୁଛି, ତ ମୁଁ ଲ୍ୟାପଟପ୍ ସେ ଲାଗି ଅନ୍ ରଖିଛି, ଯେଉଁଥିରେ କି ମୁଁ ଡାଇରେକ୍ଟ ଲ୍ୟାପଟପ୍ରେ ହିଁ ଭିଡ଼ିଓ କରିଦେବି। ତ ମୋ ପାଖରେ ଥିଲା ଗୋଟେ ଗ୍ୟାସ୍ ଫାଷ୍ଟ, ଟିକେ ପେଟ ଗ୍ୟାସ୍ ହେଇଯାଇଥିଲା, ଯେଉଁଟାକି ମୁଁ ଆଣିଥିଲି। ସେଇଟାକୁ ଆମେ ହେଲ୍ପରେ ଏଇଟାକୁ ଆମେ କାଟିଦେବା ଆଣ୍ଡ ଇଏ ଆରାମସେ କଟିଗଲା ବି। ତ ଫିଲହାଲ ଖୋଲି ନେଇଛି। ତାପରେ ଦେଖିବା କ'ଣ ଦେଇଛି। ତାପରେ ଏଠି ଗୋଟେ କ'ଣ ମିଭିର ବ୍ରାଣ୍ଡିଂ ଅଛି। ଏନେ ଆଉ one year warranty registration. Okay, then registration କରିବାକୁ ପଡ଼ିବ। ଓକେ, I mean ଆପଣଙ୍କୁ ମୁଁ ଏଠି ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରା କରିକି ଶୋ କରୁଛି, ନହେଲେ ଆପଣ ଜାଣିପାରିବେନି। ସରି, କୁ ୱାନ୍ ଇୟର୍ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ ଏଠି ଦେଖନ୍ତୁ, "Register yourself for the Mivi warranty coverage." ତାଙ୍କ ୱେବସାଇଟ୍କୁ ଯାଇକି ଇଏ କରିବାକୁ ପଡ଼ିବ, ରେଜିଷ୍ଟର କରିବ। ଦେନ୍ ତାପରେ ତାଙ୍କୁ ଇନଭଏସ୍ର ଫଟୋଟା ଆପଣ ତାଙ୍କୁ ହ୍ୱାଟ୍ସଆପ୍ କରିବେ। ଓକେ, ଦେନ୍ ଏଇଟା ଗୋଟେ ଆଜ୍ ୟୁଜୁଆଲ୍ ମାନୁଆଲ୍ ବୁକ୍ ଦେଇଛି। ଓକେ, ଦେନ୍ ଯିବା ଭିତରକୁ, ଆଉ କ'ଣ କ'ଣ ଅଛି ଦେଖିବା। ମେନ୍ କରି ପ୍ରଡ଼କ୍ଟ କେତେ ବଡ଼ ଅଛି। ପ୍ରଡ଼କ୍ଟ ବାହାରକୁ ଆସିଯାଇଛି, ମୋତେ ବି ଜଣାଇ ନାହିଁ ଚାର୍ଜ ଅଛି କି ନାହିଁ। ତ ଏନେ ଆମେ ୟାକୁ ଅନ୍ କରିକି ଦେଖିବା। ଓକେ, ଆରେ ବା, ଏଇଟା ଦେଖନ୍ତୁ, ଗୋଟେ ଟଙ୍ଗେଇବା ପାଇଁ ବି ଦେଇଛି। ମାନେ ଆପଣଙ୍କୁ କୌଣସି ଗୋଟେ ଜାଗାରେ, କାନ୍ଥ ଫାନ୍ଥରେ, ଏମିତି ଜାଗାରେ ବି କଣ୍ଟା ବାଡ଼େଇକି ଟଙ୍ଗେଇ ପାରିବେ। ଏନେ ଆଉ ଆର ଡିଜାଇନଟା କ'ଣ ଏମିତି ଅଛି, ମୋତେ ଟିକେ ଡାଉଟ୍ ହେଲାଣି। ମାନେ ଏ ଜାଗାଟା ତଳ ସବୁ ଫାଙ୍କା। ଓକେ, ମେ ବି ସେଇଟା ତା'ର ଡିଜାଇନଟା ବୋଧେ ସେମିତି ହେଇଥିବ। ଏନେ ଆଉ ଚଲେଇଲା ପରେ ଜଣାପଡ଼ିବ। ଓକେ, ଏଠି ଦେଖନ୍ତୁ, ଏଠି ମିଭିର ବ୍ରାଣ୍ଡିଂ ଅଛି ଆଣ୍ଡ ତା ସହିତ ଏକ୍ସଟ୍ରା କ'ଣ ଦେଇଛି? ଏଇଟା ଚାର୍ଜର ଦେଇଛି ନର୍ମାଲ। ତ ଏଇଟା ଗୋଟେ
ତ ଚାର୍ଜର ଟିକେ ମୋତେ ଡିସଆପଏଣ୍ଟ ଲାଗିଲା, କାରଣ ଏଇଟା ବି ପୋର୍ଟ ଚାର୍ଜର ଦେଇଛି, ବି ସି ପୋର୍ଟ ଦେଇଥିଲେ ଭଲ ହେଇଥାନ୍ତା। ମୋବାଇଲର ଆଜିକାଲି ସମସ୍ତେ ତ ପ୍ରାୟ ସି ପୋର୍ଟ ଚାର୍ଜର ମାନେ ମୋବାଇଲ ହିଁ ଧରୁଛନ୍ତି। ତ ବି ପୋର୍ଟ ଦେଇଛି, ଚଳିବ। ଆପଣଙ୍କୁ ଗୋଟେ ବାଇ କରିଦେଇପାରିବେ କେବୁଲ୍, ଅଦରୱାଇଜ୍ ୟା ଦେହରେ ହିଁ ଚାର୍ଜ କରିଦେବେ।
ଓକେ, ତ ଏଇଟା ଗୋଟେ ଅକ୍ସ କେବୁଲ୍ ଦେଇଛି, ଆପଣଙ୍କୁ କନେକ୍ଟ କରିପାରିବେ ଲ୍ୟାପଟପ୍ ହେରିକା ସହିତ। ତ ଏହାର ଟେଷ୍ଟ ତ ନିହାତି ଭାବେ କରିବା। ତ ଚାଲନ୍ତୁ ଆଗେ ୟାକୁ ଅନ୍ କରିବା। ଅନ୍ ସୁଇଚ୍ଟା କେଉଁଠି ଅଛି? ତ ମୁଁ ବ୍ଲାକ୍ କଲର୍ ମଗେଇଥିଲି, କାରଣ କିଛି ବି ଏପଟ ସେପଟ ହେଲେ କିଛି ମାନେ କଲର୍ ଯେଉଁ ଥାଏ ନା, ମାନେ ଇଏ କରିବାକୁ। ତ ଦେଖନ୍ତୁ, ଆର ଗୋଟେ ସାଇଡ଼୍ରେ ଦେଇଛି ଅନ୍ ଅଫ୍ ବଟନ୍। ଓକେ, ଆଉ ଗୋଟେ ସାଇଡ଼୍ରେ ସାଉଣ୍ଡ ବଟନ୍। ଓକେ, ଏଇନେ ଗୋଟେ ପ୍ରକାର ଭଲ ଏଇଟା। ତ ଚାଲନ୍ତୁ ଆମେ ଏବେ ଅନ୍ କରିବା।
Power on. Bluetooth mode.
Okay, ତ ଦେଖନ୍ତୁ, ଅନ୍ ହେଲା ପରେ ଏଇଟା ଆପଣଙ୍କୁ ଗୋଟେ ବ୍ଲୁର ଧପ ଧପ ହେଉଛି, ଗୋଟେ ଲାଇଟ୍ ବ୍ଲିଙ୍କ ହେଉଛି। ଓକେ, ତ।
ତ ଏବେ ଯିବା ଆମେ କନେକ୍ଟ କରିବା ଲ୍ୟାପଟପ୍ ସାଙ୍ଗରେ, ଦେଖିବା କ'ଣ ଶୋ କରୁଛି କ'ଣ ନାହିଁ। ତ ୱାରେଣ୍ଟି କାର୍ଡ଼ ହେରିକାକୁ ବି ରଖିବାକୁ ପଡ଼ିବ ସାଇଡ଼୍ରେ। ଓକେ, ଏନେ ତ ଯିବା, କନେକ୍ଟ କରିନେବା, ତାପରେ ଗୀତ ବଜେଇବା। ଗୀତ ବୋଲେ ତ ଆମେ ଇଏ ଲଗେଇ ପାରିବାନି। ଓକେ, ତ ଦେଖିବା କ'ଣ ଆଭେଲେବୁଲ୍ ଶୋ କରୁଛି, କ'ଣ ଏଟା ନାଁ ଆସୁଛି, ଫାର୍ଷ୍ଟ ଆମକୁ ଦେଖିବାକୁ ପଡ଼ିବ। ଓକେ, ତ ମିଭି ପ୍ଲେ ଅପସନ୍ ଆସିଯାଇଛି ଏଇଠି। ତ ଚାଲନ୍ତୁ ତ କନେକ୍ଟ କରିବା, ଦେଖିବା। କନେକ୍ଟିଂ କଲି ଏବେ।
Paired.
ପେୟାର୍ଡ କହିଲା ଏବେ। ଓକେ, ଦେଖନ୍ତୁ, connected voice and music. Okay, Mivi play ଆପଣଙ୍କୁ ଶୋ କରିବ। ତ ଚାଲନ୍ତୁ ଫିଲହାଲ ଆମେ ଯିବା ଗୁଗୁଲକୁ ଯିବା, ଗୋଟେ ଗୀତ ଲଗେଇବା, ଶୁଣିବା, ଦେଖିବା କେମିତି ଶୁଭାଯାଉଛି, କ'ଣ କରୁଛି। ଆଉ ମୋର ଭିଡ଼ିଓ ହିଁ ଲଗେଇବି ମୁଁ, କାରଣ କପିରାଇଟ୍ର ଇସ୍ୟୁ ଥାଇପାରେ ମେ ବି। ତେଣୁ ମୁଁ ମୋ ଭିଡ଼ିଓ ହିଁ ଲଗେଇବି, ଯେଉଁଦ୍ୱାରା କି ଆମେ କୌଣସି ପ୍ରକାର କପିରାଇଟ୍ର ଇସ୍ୟୁ ପାଇବା ନାହିଁ। କେନ୍ଦ୍ରାପଡ଼ା ବ୍ଲଗର ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ଫାଷ୍ଟ ଯାଆନ୍ତୁ, ଆଗେ ସବସ୍କ୍ରାଇବ୍ କରନ୍ତୁ ଭାଇମାନେ। ଓକେ, ଏଠି ଦେଖନ୍ତୁ, କେନ୍ଦ୍ରାପଡ଼ା ବ୍ଲଗର ସର୍ଚ୍ଚ କଲେ ଆପଣଙ୍କୁ ଆସିଯିବ। ତ ଭିଡ଼ିଓକୁ ଯିବା। ଭିଡ଼ିଓକୁ ଗଲା ପରେ ରିସେଣ୍ଟଲି ଆପଣ ଏସବୁ ଭିଡ଼ିଓ ଦେଖିଛନ୍ତି କି ନାହିଁ ମୋତେ ବି ଜଣା ନାହିଁ। ଏସବୁ ଭିଡ଼ିଓ ଦେଖନ୍ତୁ, ଗୋଲକୁଣ୍ଡା ଫୋର୍ଟର ଭିଡ଼ିଓଟା ଏଇଟା ଅଛି। ତ ଏଇଟା ଅଛି ଚାରମିନାର ବ୍ଲଗ, ଆପଣ ଯାଇ ଚେକ୍ ଆଉଟ୍ କରନ୍ତୁ ନିହାତି ଭାବେ। ତ ଗୋଟେ ଗୀତଟା ହିଁ ଆମେ ଇଏ କରିବା। ଏଇ ଯେଉଁଟା ଅଛି ଲୁହ ଟୋପେ ଝରିଗଲା ଗୀତଟା ମୁଁ ଗାଇଥିଲି, ଏଇଟା ବି ଚେକ୍ ଆଉଟ୍ କରନ୍ତୁ।
ହାଇ ଫ୍ରେଣ୍ଡସ୍, ତ ଏଇ ଗୀତଟା ଆଜି ସବୁ ସିଷ୍ଟରମାନଙ୍କ ପାଇଁ ଯିଏ ବି ଭିଡ଼ିଓ ଦେଖୁଛନ୍ତି। ତ ଗୀତ ବୋଲେନି, ଆକ୍ଚୁଆଲି ଟ୍ରାଏ କରୁଛି ବୋଲିବା ପାଇଁ। ତ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ଯାକେ। ଓ ଓ ଓ ଓ ଲୁହ ଟୋପେ ଝରିଗଲେ ତୋ ଆଖିରେ, ତୋ ଆଖିରେ, ଅଦିନରେ ମେଘ ଝରେ ମୋ ଛାତିରେ, ମୋ ଛାତିରେ, ମୋ ସୁନା ଭଉଣୀ ଡରି ତୁ ଯିବୁନି, ମୋ ସୁନା ଭଉଣୀ।
ସାଉଣ୍ଡ। ତ ଆର ସ୍ପିକରଟା ପୁରା ଉପର ପଟେ ହିଁ ଅଛି, ଆପଣ ଶୁଣିପାରୁଥିବେ, ସାଉଣ୍ଡ ପୁରା ଉପର ପଟେ ହିଁ ଦୁମ୍ ଦୁମ୍ କରି ଶୁଭୁଛି।
ଓ ଓ ଓ ଓ ଓ, ତୁ ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ରଖିବି ପାଦ।
ଯୋଉ ବି ସାଉଣ୍ଡ ଶୁଣୁଛନ୍ତି ଆପଣ ଏଇଟାରେ ହିଁ ଶୁଣୁଛନ୍ତି। ତ ଓଭରଅଲ୍ ଆଇଡ଼ିଆ ଆସିଥିବ। ବାସ୍ ତ ଭଲ ଅଛି ମୋତେ ଲାଗୁଛି। ତ
ତୁ ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ। ହସ ଟିକେ ଦେଖିବାକୁ ମୁହଁରେ ତୋର, ପହଁରିବି 13 ନଈ ସାତ ସାଗର, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ଜୀବନ ହସେ ପରା ତୋ ହସରେ। ଓ ଓ ଓ ଓ।
ମୋତେ ତ ଓଭରଅଲ୍ ଏକ୍ସପିରିଏନ୍ସ ଯେଉଁ ସ୍ପିକରର ମୋତେ ଭଲ ଲାଗିଲା। ତ ଏନି ଆଉ ଆମେ ଆଟଲିଷ୍ଟ ସଟରଡେ ସଣ୍ଡେ ହେଲେ ଟିକେ ୟାକୁ ଲଗେଇକି ଆରାମସେ ଏନ୍ଜୟ କରିପାରିବୁ। ଏନି ଆଉ ଭଲ ଲାଗୁଛି ମୋତେ ବି। ଛୋଟ ଅଛି ବହୁତ, କମ୍ପାକ୍ଟେବୁଲ୍ ବି ଅଛି। ଆପଣ ଚାହିଁଲେ ୟାକୁ ନିଜ ବ୍ୟାଗ୍ରେ ବି ପକାଇ ନେଇପାରିବେ। ବଡ଼ ନାହିଁ କି ମାନେ ବେଶୀ ପ୍ରୋବ୍ଲେମ୍ ବଡ଼ ହେଇଥିଲେ। ତ ଏନି ଆଉ 500 କହିବାକୁ ଗଲେ 620 ଭିତରେ ଧରନ୍ତୁ, 620 ଟଙ୍କା ଭିତରେ ଗୋଟେ ବେଷ୍ଟ ସ୍ପିକର୍ ଅଛି କହିବାକୁ ଗଲେ। କମ୍ପାନୀ ବି ଭଲ ଅଛି ମିଭିର, 1 ଇୟର୍ ୱାରେଣ୍ଟି ପ୍ଲସ୍ ମୁଁ ଗୋଟେ ଏକ୍ସଟେଣ୍ଡ 1 ଇୟର୍ ଯେହେତୁ କିଣିଛି, ତ ସେଥିପାଇଁ ମୋତେ ଟେନସନ୍ ନେବାର ନାହିଁ ଏବେ 2 ଇୟର୍ ପର୍ଯ୍ୟନ୍ତ, ଯେହେତୁ ଯାହା ବି ଖରାପ ହେଲା। ହଁ, ଆଉ ଗୋଟେ କଥା, ଯଦି ୱାଟର୍ ସ୍ପିଲେଜ୍ ମାନେ ୱାଟର୍ ଡ୍ୟାମେଜ୍ କିଛି ହେଲା ତ ମେ ବି ପ୍ରୋବ୍ଲେମ୍ ହେଇପାରେ, କାରଣ ଆର ମୋତେ ତ ଦେଖିବାକୁ ପଡ଼ିବ, ମୁଁ ଜାଣିନି ଆକ୍ଚୁଆଲି ୱାଟର୍ ରେଜିଷ୍ଟାନ୍ସ ଅଛି କି ନାହିଁ। ସ୍ପ୍ଲାସ୍ ପ୍ରୁଫ୍ ଅଛି। ବାକି ଆପଣଙ୍କର ପୁରା ଆପଣ ୱାଟର୍ ବୁଡ଼େଇକି ଯେମିତି ଜେବିଏଲ୍ ଫେବିଏଲ୍ ଟେଷ୍ଟ କରନ୍ତି, ଦେଖିଛି ପାଣି ଫାଣି ପକେଇକି, ସେମିତି ଏଇଟା ଆପଣ କରିପାରିବେନି। ଏଇଟା ଆପଣ ନର୍ମାଲ୍ ଇଏ କରିବାକୁ ଚଳିବ, ମାନେ ନର୍ମାଲ୍ କେତେବେଳେ ଯଦି ପାଣି ଫାଣି ହାତ ଆପଣ ଧରି ଦେଉଛନ୍ତି, ଇଏ କରୁଛନ୍ତି। ଏନେ ଆଉ ଭଲ ଅଛି, ବିଲ୍ଡ କ୍ୱାଲିଟି ବି ଭଲ ଅଛି। ଓକେ, ବାସ୍ ତ ମୋତେ ଭାଇ ଆପଣ ଦେଖୁଥିବେ ଯେଉଁ କାଗଜ ରଖିଲେ ଯେତେବେଳେ ସେଇଟା କେତେ ଜୋର ଥରୁଥିଲା। ତ ଏନି ଆଉ ଆପଣଙ୍କୁ କେମିତି ଲାଗିଲା ଆର ରିଭ୍ୟୁଟା ଓଡ଼ିଆରେ? ଆଣ୍ଡ ମୋ ଚ୍ୟାନେଲରେ ଆପଣ ଯାହା ବି ଭିଡ଼ିଓ ପାଇବେ ସବୁ ଓଡ଼ିଆରେ ପାଇବେ।
ମୋଷ୍ଟ ଅଫ୍ ଟାଇମ୍ ଯଦି କିଛି ଏଜୁକେସନାଲ୍ ଭିଡ଼ିଓ ପକେଇଲି, ତ ସେଇଟା ଓଡ଼ିଆ ଇଂଲିଶ ମିଶାରେ ରହିବ। ତ ବାସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଯଦି ଆପଣ ବାଇ କରିବାକୁ ଯାଉଛନ୍ତି, ଏବେ ଚାଲିଛି ମାନେ କ'ଣ ଫେଷ୍ଟିଭ୍ ସିଜନ୍ ଚାଲିଛି, ଆଗକୁ ଦୀପାବଳି ବି ଅଛି, ଦିୱାଲି ସେଲ୍ ବି ଅଛି, ତ ସେତେବେଳେ ଆପଣ ଆକୁ କମ୍ ପ୍ରାଇସ୍ରେ ପାଇପାରିବେ। ଓକେ ଫ୍ରେଣ୍ଡସ୍, ତ ଏ ଗୋଟେ ଛୋଟ ରିଭ୍ୟୁ ଥିଲା ଆପଣମାନଙ୍କ ପାଇଁ। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଯିଏ ବି ୟାକୁ ଆପଣଙ୍କ ସହିତ କେବେ କଥା ହେଇଥିବେ କି ଆମେ ଗୋଟେ ଛୋଟ ସ୍ପିକର କିଣିବା, ତ ନିହାତି ଭାବେ ୟାକୁ ଆପଣ ଗିଫ୍ଟ ବି କରିପାରିବେ ଆପଣଙ୍କର ଲୋକମାନଙ୍କୁ ବି, ମାନେ ସାଙ୍ଗମାନଙ୍କୁ କିମ୍ବା ଘର ଲୋକଙ୍କୁ, ଯାହାକୁ ବି ପାଇବେ। ମୋତେ ତ ଏଇଟା ବହୁତ ଭଲ ଲାଗିଲା, ତ ଆପଣମାନଙ୍କୁ ବି ଆଶା କରୁଛି ଭଲ ଲାଗିଥିବ। ଆପଣ ଦେଖୁଥିବେ, ଏମିତି ଏଇଟା ରଖିଥିଲି, ଆ ଉପରେ କେତେ ଜୋର ଧରୁଥିଲା। ତ ଚାଲନ୍ତୁ, ଭିଡ଼ିଓ ଆଜି ପାଇଁ ଏତିକି ଏଣ୍ଡ ହେଲା। ଗୋଟେ ଥମ୍ବନେଲ୍ ଫଟୋଟା ଉଠେଇ ଦିଏ, ତାପରେ ଆପଣଙ୍କୁ ଇଏ କରୁଛି। ଓକେ
ଫ୍ରେଣ୍ଡସ୍, ଏବେ ତ ମୁଁ ଆକୁ ଅନବକ୍ସିଂ ସରିଗଲା, ଆପଣଙ୍କୁ ଶୁଣେଇଦେଲି କିଛି ସାମ୍ପଲ୍ ସାଉଣ୍ଡ। ତ ଫିଲହାଲ ମୁଁ ଆକୁ ଫୁଲ୍ ଚାର୍ଜ କରିବି ଆର କାଲି ଆପଣଙ୍କୁ ଏଇଟା କ'ଣ କରିବି ନା ଫୁଲ୍ ତାକୁ ୟୁଜ୍ କରିବି, ଆକ୍ଚୁଆଲିରେ କେତେ ଘଣ୍ଟା ଯାଉଛି। ତ ମୁଁ ଏଇଟା ଆପଣଙ୍କୁ ପୁରା ୟୁଜ୍ କଲା ପରେ ଚାର୍ଜ କରିବାକୁ କେତେ ସମୟ ଲାଗୁଛି। ଆଜି ତ ଆଉ 60% ଅଛି, ପୁରା ସାରିଦେବି ହିଁ। ସାରିଦେଲା ପରେ ଚାର୍ଜ ବସେଇବି, ଫୁଲ୍ ଚାର୍ଜ ହେବାକୁ କେତେ ଟାଇମ୍ ଲାଗୁଛି ଏବଂ ଚାର୍ଜ ହେଲା ପରେ କେତେ ଟାଇମ୍ ପ୍ଲେ ବ୍ୟାକ୍ ଦେଉଛି, ତ ସେଇଟା ବି ଆପଣମାନଙ୍କ ସହିତ ମୁଁ ଆପଣଙ୍କୁ ପୁରା ପ୍ରାକ୍ଟିକାଲି ସେୟାର କରିବି, ଯେଉଁଟା ପୁରା ହନେଷ୍ଟ ହିଁ ରହିବ। ଓକେ ଫ୍ରେଣ୍ଡସ୍, ତ ବାସ୍ ଭିଡ଼ିଓ କାଲି ଛାଡ଼ି ଆପଣ କ'ଣ ପାଇପାରନ୍ତି ମେ ବି, ଏନେ ଆଉ ଜଣା ନାହିଁ ଆର କେତେ ସମୟ ବ୍ୟାଟେରୀ ବ୍ୟାକଅପ୍ ଦେବ। କମ୍ପାନୀ କ୍ଲେମ୍ କରୁଛି 8 ଘଣ୍ଟାର, ଦେଖିବା ନିଜେ ଟେଷ୍ଟ କଲା ପରେ ଜାଣିପାରିବା। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆଗକୁ ଭିଡ଼ିଓ।